ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ। ବିଭିନ୍ନ ବିଭାଗରେ ଥିବା ସମସ୍ୟାର ସମାଧାନ ସହିତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫର ଅଭାବ ସମସ୍ୟାର ବିକଳ୍ପ ବ୍ୟବସ୍ଥା କରାଯିବ। ମେଡିକାଲ ପ୍ରଶାସନ ସହିତ ବ୍ରହ୍ମପୁର ସାଂସଦ ଏବଂ ବିଧାୟକଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସବୁ ସମସ୍ୟାର ହେବ ସମାଧାନ। ସମସ୍ୟା ମୁକ୍ତ ହେବ Maharaja Krishnachandra Gajapati Medical and Hospital. ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ଅନେକ ସମସ୍ୟା, ଯାହାର ସମାଧାନ ପାଇଁ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ମେଡିକାଲ ଡିନ୍, ସୁପରିଟେଣ୍ଡେଣ୍ଟ ଏବଂ ମେଡିକାଲ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଜରୁରୀକାଳୀନ ବୈଠକ କରାଯାଇଛି। ବୈଠକରେ ବିଭିନ୍ନ ସମସ୍ୟା ଏବଂ ସମାଧାନ ନେଇ ଆଲୋଚନା କରାଯାଇଛି। ବିଶେଷ କରି ଡାକ୍ତର ଏବଂ ଷ୍ଟାଫ୍ ଅଭାବ, ବିଭିନ୍ନ ବିଭାଗରେ ଥିବା ସମସ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଘରୋଇ ମେଡିକାଲରେ କାର୍ଯ୍ୟରତ ଡାକ୍ତରଙ୍କୁ ରୋଗୀ ସେବା ପାଇଁ ସୁଯୋଗ ଦିଆଯିବ ବୋଲି କୁହାଯାଉଛି।
ବର୍ତ୍ତମାନ କିଛି ସ୍ପେଶାଲିଟି ଦରକାର, ଷ୍ଟାଫ୍ ଦରକାର, ଯଥା ଏନାସ୍ଥେସିଆ, ରେଡ଼ିଓଲୋଜିଷ୍ଟ ଏଗୁଡ଼ାକ ଦରକାର। ସେ ଉପରେ କିଛି ସମାଧାନ ହେଇଛି, ଆହୁରି ହେଇପାରିନି। ନର୍ସିଂ ଷ୍ଟାଫ୍ କିଛି ଦରକାର, ହେଇପାରିନି। ସେ ଏଗୁଡ଼ାକ ଉପରେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଆମ୍ବୁଲାନ୍ସର ପ୍ରୋବ୍ଲେମ୍ସ ଉପରେ ଡିସ୍କସନ୍ କଲୁ ଏବଂ ଡେଡ଼୍ ବଡି କ୍ୟାରିୟର ଉପରେ ଡିସ୍କସନ୍ ହେଲା।
ମେଡ଼ିକାଲର ବିଭିନ୍ନ ସମସ୍ୟା କଥା ନେଇକି ଆମେ ସୋସିଆଲ ମିଡ଼ିଆରେ ବାରମ୍ବାର ଦେଖୁଥିଲୁ ଏବଂ ତା'ର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସାଂସଦ ଏବଂ ମୁଁ ଆସିଥିଲୁ ମେଡ଼ିକାଲକୁ। ଏବଂ ବିଶେଷ ଭାବେ 24 ଘଣ୍ଟା କିଭଳି ଏକ୍ସରେ ଚାଲୁଛି ନା ନାହିଁ ଏବଂ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଉଛି ନା ନାହିଁ ଏବଂ ମେଡ଼ିକାଲର ଆଉ କୌଣସି ଆନୁଷଙ୍ଗିକ ସବୁ ଅବ୍ୟବସ୍ଥା ବିଷୟରେ ଏବଂ ସ୍ୱାସ୍ଥ୍ୟ ବିକାଶ ମିଟିଂ ଆମର ଆଗକୁ ହେବା ପାଇଁ ଅଛି ଏବଂ ସେଇଥିରେ କିଭଳି କିଛି ଏଜେଣ୍ଡାକୁ ଯୋଡ଼ିବା ପାଇଁ ସେସବୁ କଥାବାର୍ତ୍ତା ଡିସ୍କସନ୍ କରିବା ପାଇଁ ଆସିଥିଲୁ। ଏବଂ ତା ସହିତ ପ୍ରମୁଖ ସମସ୍ୟା ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠାଇବା ପାଇଁ ମଧ୍ୟ କୁହାଯାଇଛି।
ଏମ୍କେସିଜି ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସହ ଦ୍ୱିତୀୟ ଗେଟ୍ ଖୋଲାଯିବା ନେଇ ମଧ୍ୟ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଦ୍ୱିତୀୟ ଗେଟ୍କୁ ରାତିରେ ଏବଂ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ପାଇଁ ଖୋଲାଯିବ। ସେହିପରି ସହର ଉପକଣ୍ଠରେ ରହୁଥିବା ଲୋକଙ୍କ ପାଇଁ ଏକ ନୂଆ ରାସ୍ତା କରାଯାଉଛି।
ବିଭିନ୍ନ ଜନସାଧାରଣମାନେ ଯେଉଁ ସବୁ କମ୍ପ୍ଲେନ୍ ଦେଇଥିଲେ, ଯାହା ଯାହା ତାଙ୍କର ଅସୁବିଧା ଥିଲା, ସେସବୁ ବିଷୟରେ ଡିସ୍କସନ୍ ହେଲା। ଯେହେତୁ ଜନସାଧାରଣ ଜାଣିବା ଦରକାର କ'ଣ ପ୍ରୋବ୍ଲେମ୍ ପାଇଁ ସେଗୁଡ଼ା ହେଇପାରୁନି, ଆମେ ତାକୁ ସେଟାକୁ ଜଣେଇଲୁ। ଆଉ କିଛି କିଛି ଆଗକୁ କିଛି ନିଷ୍ପତ୍ତି ଯୋଉଟା ନିଆହେବ, ତାହା ବି ଡିସ୍କସନ୍ କଲୁ ଆମେ।
ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ଆଉ ଆପଣ ଏକ୍ସରେ ଯାହା ବି ବାହାର କରିବାକୁ ଗଲେ ତାଙ୍କ ଟାଇମ୍ ଲିମିଟ୍ ଥାଉଛି। ସେ ଟାଇମ୍ ଲିମିଟ୍ ଭିତରେ ହିଁ ଆପଣ ଯିବାକୁ ପଡ଼ିବ। ଯଦି ଟିକେ ଏପଟ ସେପଟ ହେଇଗଲା, ଆପଣ ଆଉ ଥରେ ପୁଣି ନେକ୍ସଟ ଡେ ପାଇଁ ୱେଟ୍ କରିବାକୁ ପଡ଼ିବ।
ମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ଲୋକ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏଠି ଲୋକାଲରେ ରହିକି ଯଦି ଆମେ ଫେସ୍ କରୁଛୁ, ଯେଉଁ ଲୋକ ବାହାରୁ ଆସୁଥିବେ ସେମାନେ ତ କିଛି ଜାଣିପାରୁନଥିବେ ନା, ସେମାନଙ୍କୁ ତ ଆହୁରି ପ୍ରୋବ୍ଲେମ୍ ହେଉଥିବ।
ମାନ୍ୟବର ବିଧାୟକ, ସାଂସଦ ଏବଂ ଗଞ୍ଜାମ ଜିଲ୍ଲା ପ୍ଲାନିଂ ବୋର୍ଡ଼ର ମେମ୍ବର ତଥା ଓଡ଼ିଶାର ପ୍ଲାନିଂ ବୋର୍ଡ଼ ମେମ୍ବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ଗୋଟେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ଗୋଟେ ମିଟିଂ ଗୋଟେ ହେଇଥିଲା, ଯାହାଦ୍ୱାରା କି ଏଇ ଯେଉଁ ବର୍ତ୍ତମାନ ଯେଉଁ ଏଣ୍ଡୋସ୍କୋପି, ବର୍ଣ୍ଣିଂ ୟୁନିଟ୍, ଅଲ୍ଟ୍ରାସାଉଣ୍ଡ ଏଇସବୁ ଜିନିଷ ଯେଉଁ ବାହାରେ ହେଉଥିଲା, ଲୋକମାନେ ଯେଉଁ ମାନେ ସର୍ବସ୍ୱାନ୍ତ ହେଇଯାଉଥିଲେ ଏସବୁ ପ୍ରାଇଭେଟ୍ ଉପରେ ଭରସା କରିକି, ସେଇ ଯଦି ଏହାକୁ ଖୋଲା ହେଲା, ଅତି ଜଲ୍ଦି ଖୋଲା ହେବ, ଯାହାଦ୍ୱାରା କି ଲୋକମାନେ ବହୁତ ଉପକୃତ ହେବେ।
ଏମ୍କେସିଜି ମେଡିକାଲରେ ଦୀର୍ଘ ବର୍ଷ ହେଲା ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଏବେ ବୈଠକ କରାଯାଇ ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ତଥା ସହରବାସୀଙ୍କ ଦାବି, ଶୀଘ୍ର ସମସ୍ୟାର ସମାଧାନ କରାଯାଉ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।